ଡାଇଲଗ୍ରୁ ବିବାଦ ଘଟଣା। କିନ୍ନର ମହାସଂଘର ସଭାପତି ମୀରା ପରିଡ଼ାଙ୍କୁ ଭୁଲ ମାଗିଲେ କାହ୍ନା। କିନ୍ନରଙ୍କ ପ୍ରତି ଯାତ୍ରା ଶ୍ରୀମନ୍ଦିର ପକ୍ଷରୁ କରାଯାଇଥିବା କଟୁ ମନ୍ତବ୍ୟ ପ୍ରସଙ୍ଗରେ ଏବେ ଭିନ୍ନ ମୋଡ଼ ନେଇଛି। ଯାତ୍ରା ପାର୍ଟିର ସଂଳାପ ଅନୁସାରେ ଅଭିନେତା କାହ୍ନା ସ୍ୱାଇଁ ଏପରି ଶବ୍ଦ ବ୍ୟବହାର କରିଥିବା ଖୋଦ୍ କାହ୍ନା ମୀରା ପରିଡ଼ାଙ୍କ ସହିତ କଥା ହେଲା ବେଳେ କହିଛନ୍ତି। ମୀରା ପରିଡ଼ାଙ୍କ ସହିତ ଫୋନ୍ରେ କଥା ହେବା ବେଳେ ସେ ଏହା ସ୍ପଷ୍ଟ କରିଛନ୍ତି। ଏହି କଥୋପକଥନରେ ଭିଡ଼ିଓ ମୀରା ପରିଡ଼ା ସେୟାର କରିଥିବା ବେଳେ ସେଥିରେ ସେ ଅଭିନେତା କାହ୍ନା ସ୍ୱାଇଁଙ୍କ ସହିତ କଥା ହେଉଛନ୍ତି। ସେ ଭୁଲ ମାଗିବା ସହିତ ପୁନର୍ବାର ଏଭଳି ଭୁଲ ହେବନି ବୋଲି କହୁଛନ୍ତି। ଯାତ୍ରା ଶ୍ରୀମନ୍ଦିରରେ ଏକ ନାଟକରେ କିନ୍ନରମାନଙ୍କ ପ୍ରତି ଆକ୍ଷେପ କରି ଏକ ଶବ୍ଦ ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା, ଯେଉଁଥିରେ ଅଭିନେତା କାହ୍ନା ଏହି ଶବ୍ଦକୁ ବ୍ୟବହାର କରୁଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ଅସନ୍ତୋଷର ସ୍ୱର, ପ୍ରତିବାଦର ସ୍ୱର ମଧ୍ୟ ଉଠିଥିଲା। ଏହାପରେ ମୀରା ପରିଡ଼ାଙ୍କ ସହିତ କଥା ହୋଇଛନ୍ତି ଅଭିନେତା କାହ୍ନା ଏବଂ ଏ ବାବଦରେ ସେ ସ୍ପଷ୍ଟ ମଧ୍ୟ କରିଛନ୍ତି କି ଯାତ୍ରାର ସଂଳାପ ଅନୁସାରେ ହିଁ ସେ ଏହାକୁ ଉଚ୍ଚାରଣ କରିଥିଲେ, ତାଙ୍କର ଏଥିରେ କୌଣସି ଉଦ୍ଦେଶ୍ୟ ନାହିଁ ବା ସେ କାହାକୁ ଆକ୍ଷେପ କରି ଏଭଳି କହିନାହାନ୍ତି ବୋଲି ଫୋନ୍ ଯୋଗେ ମୀରା ପରିଡ଼ାଙ୍କୁ ଭୁଲ ମାଗିଛନ୍ତି ଅଭିନେତା କାହ୍ନା। ତେବେ ମୀରାଙ୍କର ଚେତାବନୀ ପରେ କ'ଣ କହିଥିଲେ କାହ୍ନା, ଆସନ୍ତୁ ଶୁଣିବା।
ନାନୀ ଲୋ, ତୁ ମୋ ମା ଭଳିଆ, ମୋ କଥା ଟିକେ ବୁଝ ଲୋ ନାନୀ। ମୋ ଦୁଇ ପୁଅଙ୍କ ରାଣ ଖାଇ କହୁଛି, ମୋ ମନରୁ କିଛି କହିନି। ମୋ କଳା ରାଣ ଖାଇ କହୁଛି ନାନୀ, ମୋର କିଛି ଦୋଷ ନାହିଁ। ଏ ନାଟକ ଆମର ଯେତେବେଳେ ପ୍ରଥମେ ହେଲା, ମୋର ଚରିତ୍ର ଏମିତି ବାହାର କରିଥିଲେ, ଖାଲି ବୁଲେଇ ନେଇ ଆସୁଥିଲେ। କିଛି ଲୋକ କହିଲେ ଡାଇଲଗ୍ କହୁନା, ଭଲ ଲାଗୁନି। ନାନୀ ଲୋ, ତୁ ମୋ ମା ଭଳିଆ, ମୋ କଥା ଟିକେ ବୁଝ ଲୋ। ମୋ କଳା ରାଣ ଖାଇ କହୁଛି, ମୋ ମନରୁ କିଛି କହିନି। ମୁଁ ଆପଣମାନଙ୍କୁ ସମ୍ମାନ ଦିଏ, ଆପଣମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ଯାଉ। ମୁଁ ଗୁରୁ ନିନ୍ଦା କରିବିନି। ମୁଁ ସାର୍ଙ୍କୁ କହିଲି ପ୍ରଥମ ସିନ୍ରେ କ'ଣ ଟିକେ ଡାଇଲଗ୍ ରଖନ୍ତୁ। ମୁଁ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖିକି କହିବି, ଦୀପକ ସାର୍ ମୋତେ ଲେଖିକି ଦେଇଥିଲେ ବୋଲି କହିଥିଲି। ମନରୁ ପଦେ କହିନି ଲୋ ନାନୀ, ଆଗକୁ ଏମିତି ଶବ୍ଦ କେବେ ବି କହିବିନି।
ନାନୀ ଲୋ, ମୋ ମା ଭଳିଆ, ତୁ ମୋ କଥା ଟିକେ ବୁଝ ଲୋ ନାନୀ। ମୋ ଧର୍ମ ଦଇ, ମୋ ଦିଟା ପୁଅ ତାଙ୍କ ରାଣ ଖାଇକିରି କହୁଛି ଲୋ ନାନୀ, ମୋ ମନକୁ ମୁଁ କିଛି କହିନି। ମୋ କଳା ରାଣ ଖାଇ କହୁଛି ଲୋ ନାନୀ। ଆଉ ମୁଁ ଆପଣମାନଙ୍କୁ ସମ୍ମାନ ଦିଏ, ଆପଣମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ଯାଉ।
ଯା।
ଯାହା କଲେ
ଭଗବାନ ତତେ ମଙ୍ଗଳ କରନ୍ତୁ, ଆଉ ଦିନେ ହିଞ୍ଜଡ଼ାଙ୍କୁ ଏମିତି କରିବୁ ନାହିଁ।
ନାନୀ ଲୋ, ନାନୀ ଲୋ, ମୋ ରାଣ, ମୋ ଦି ପୁଅଙ୍କ ରାଣ ଖାଇ କହୁଛି ଲୋ ନାନୀ।
ହଉ, ଠିକ ଅଛି।
ସାର୍ କଣ ଦୀପକ ସାର୍ ଆଜି ଧୁଆ ମୁଳା ହେଇଯାଉଛନ୍ତି, ମୁଁ ଗୁରୁ ନିନ୍ଦା କଲେ ନର୍କେ ଯାଆନ୍ତି। ମୁଁ ଆଜି ଏତିକି କହିବି ନାନୀ, ମୁଁ ତାପରେ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ସେ ପ୍ରଥମ ଶ୍ରେଣୀ କଣ ଟିକେ ଡାଇଲଗ ଫାଇଲଗ ଦେଇକିରି ମତେ କହିଲେ।
ତ ମତେ ଗୋଟେ କଥା କହ କାହ୍ନା, ଏ କିନ୍ନର ମାନଙ୍କର ଯାତ୍ରା, ତାଙ୍କ ଜୀବନ ଯାତ୍ରା ତମେ ସବୁ ଜାଣିଛ।
ମୁଁ ଜାଣି ନାନୀ କେତେ କଷ୍ଟ।
ମାନେ କୋଉ ଭଳିଆ, ମାନେ ସେ କଥା ମୋ କାନ ଫାଟି ଯାଉଛି।
ଏ ବୋପାଲୋ, ମତେ ଶୁଣ, ଯଦି ଗୋଟେ ବାଞ୍ଛକୁ ବାଞ୍ଛ କହିବା ବାଧିବ, ଯଦି ଛୋଟାକୁ ଛୋଟା କହିଲେ ବାଧିବ, ଯାହାକୁ ଯିଏ
ନା, ପ୍ରଥମ ତ ସେ ଶବ୍ଦ ବିଲକୁଲ ବ୍ୟବହାର କରିବା ନାହିଁ, କାହିଁକି ନା ତମର ଲକ୍ଷ ଲକ୍ଷ ଫଲୋଅର୍ସ, ତମେ ଯାହା କୁହ ସେ କଥାକୁ ଶିଖିକି ଯାଇକି ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି। ହେଁ, ତେଣୁ ଲୋକଙ୍କ ଭିତରେ ଗୋଟେ ତମେ ଆପୁ ସହିତ କରିଛ ସେ ଯୋଉ ଇଏ, ସେଇଟା ମୁଁ ଦେଖିକି ଇଏ କରିଥିଲି। ତମର କଲେଜ କ୍ୟାରିୟରରେ ତମେ କେତେ ମନ ଦୁଃଖ କରି କହିଥିଲ, ଦେନ୍ ତା ପରଠୁ ତମେ ରେଗୁଲାରଲି। ଠିକ ଅଛି, ଏନିୱେ thank you. ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ବନ୍ଦ କରେ। ଆଉ ରାଣୀ ଆଉ ରାଣୀ ପଣ୍ଡା ଆଉ ହୁର୍ସି ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ ଦବ, ତାଙ୍କ ଲାଗି ଏପର୍ଯ୍ୟନ୍ତ ମୁଁ ଅଟକିଥିଲି।
ନାନୀ ଲୋ, ଆଉ ନାନୀ, ମତେ ସେଇଠୁ ସାର୍ ଲେଖିକି ସେଟା ହ୍ୱାଟ୍ସଆପ ରେ ପଠେଇଥିଲେ ମେସେଜ, ଯୋଉ ସ୍କ୍ରିପ୍ଟ ଗୋଟେ ପେଜ ର ଅଳ୍ପ ଡାଇଲଗ। ମୋ ପାଖରେ ନାନୀ 90, ମୁଁ ଟିକେ ମୋବାଇଲ ବାବଦରେ ଏତେ ଫରୱାର୍ଡ ନୁହେଁ, ଯୋଉ ସୋସିଆଲ ମିଡିଆ କି ଯୋଉ ମୋବାଇଲ ସେଟିଂ ଫେଟିଂ ବାବଦରେ। ମତେ ସେ ପଠେଇଦେଲେ, ମୁଁ ସେଇ ରାତିରେ ସେଦିନ ପିଲାମାନଙ୍କ ସହିତ ସେଟ୍ କରି କରିଦେଇଥିଲି। କିନ୍ତୁ ମୁଁ ରାଣୀ ଜଗନ୍ନାଥ ମୁଣ୍ଡ ଉପରେ ହାତ ରଖି କହିବି, ଦୀପକ ସାର୍ ଲେଖିକି କରିଥିଲେ, ଦେଇଥିଲେ ମତେ ବୋଲି ମୁଁ କହିଥିଲି। ମୋ ମନକୁ ମୋ ମା ରାଣ ପଦେ କହିନି ନାନୀ।
ଛାଡ, ଆଉ କେବେ କିନ୍ତୁ ଏଇ ଶବ୍ଦ ବ୍ୟବହାର କରିବୁନି ବାପା ତୁ।
କେବେ କେବେ କହିବିନି।
ଯା, ଧନ୍ୟବାଦ, ଭଗବାନ ମଙ୍ଗଳ କରନ୍ତୁ, ତୋର କୋଟି ପରମୟ ହଉ, ଯା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଆମର ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ଯାତ୍ରା ମଞ୍ଚରେ ପୁଣି ଏକ ଡାଇଲଗକୁ ନେଇ ବିବାଦ ଦେଖାଦେଇଛି ଏବଂ ଏଥର ବିବାଦ ଘେରରେ ଅଭିନେତା କାହ୍ନା। ତାଙ୍କର ଏଭଳି ସଂଳାପକୁ ନେଇ, ଏଭଳି ଡାଇଲଗକୁ ନେଇ କାହିଁକି ଏ ବିବାଦ ଘେରକୁ ସେ ଆସିଛନ୍ତି, ଯେଉଁଥିପାଇଁ ତାଙ୍କୁ ଭୁଲ ମାଗିବାକୁ ବି ପଡ଼ିଛି?
ହଁ, ଦେଖନ୍ତୁ ଦୀପ, ଯୋଉ ଟ୍ରାନ୍ସଜେଣ୍ଡର ମାନେ ରହିଛନ୍ତି ତାଙ୍କୁ ନେଇକି ଗୋଟେ ପ୍ରକାର ଅପଶବ୍ଦ ସେ ବ୍ୟବହାର କରିଥିଲେ। ତାଙ୍କର ଯୋଉ ସଂଳାପ ରହିଥିଲା, ଯାତ୍ରା ଜାନୁଆର ଥିଲା ସେଇଟା, ଶ୍ରୀମନ୍ଦିର ନାଟ୍ୟାନୁଷ୍ଠାନ ପକ୍ଷରୁ ଏଇ ଯାତ୍ରାଟି ପରିବେଷଣ ହଉଥିଲା। ଯେତେବେଳେ ସିଏ ଏଇଟା କରିଥିଲେ, ଯେତେବେଳେ ସିଏ ପରିବେଷଣ କରୁଥିଲେ। ତ ଯେତେବେଳେ ଏଇ ଜିନିଷଟି ସେ କହିଥିଲେ, ଗୋଟେ ଅପଶବ୍ଦ ବ୍ୟବହାର କରିଥିଲେ, ତ ତାକୁ ନେଇକି ଗୋଟେ ବିବାଦ ହେଇଥିଲା ଏବଂ ବିବାଦ ଯୋଗୁ ସେ ଯୋଉ କିନ୍ନର ମାନେ ରହିଛନ୍ତି, ଯିଏ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ସେମାନେ ୟାକୁ ନେଇକି ବିରୋଧ କରିଥିଲେ ଏବଂ ବିରୋଧ କରିବା ସହ ସେ ତୀବ୍ର ବିରୋଧ କରିଥିଲେ ତାଙ୍କୁ। ଏମିତିକି ସେ କହିଥିଲେ ଯେ ସେ ଭୁଲ ମାଗନ୍ତୁ ଆସିକି, ନହେଲେ ତାଙ୍କୁ ମଞ୍ଚକୁ ଚଢେଇ ଦେବୁନି। ତାପରେ ପରବର୍ତ୍ତୀ ସମୟରେ ସିଏ ଯୋଉ ମୀରା ପରିଡ଼ା ଯିଏ ରହିଛନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର, ତାଙ୍କ ସହିତ ସେ ଫୋନ ଯୋଗେ କଥା ହୋଇଛନ୍ତି ଏବଂ ଫୋନ ଯୋଗେ ତାଙ୍କୁ ଭୁଲ ମାଗିଛନ୍ତି। ଗୋଟିଏ ପଟେ ଯୋଉ ନାଟ୍ୟ ମନ୍ଦିର ଅନୁଷ୍ଠାନ ଯୋଉ ରହିଛି, ନାଟ୍ୟାନୁଷ୍ଠାନ ଯୋଉ ଶ୍ରୀମନ୍ଦିର ନାଟ୍ୟାନୁଷ୍ଠାନ, ସେ କହିବା କଥା ଯେ ସଂଳାପଟି ସେ ତାଙ୍କ ମନରୁ କହିଥିଲେ। କିନ୍ତୁ ଏପଟେ କାହ୍ନା ସ୍ୱାଇଁ ଯିଏ ରହିଛନ୍ତି ଅଭିନେତା, ସିଏ କହୁଛନ୍ତି ଯେ ଯାହା ସଂଳାପ ପୂର୍ବରୁ ଲେଖାଯାଇଥିଲା ତାକୁ ହିଁ ଆଧାର କରିକି ସିଏ ଡାଇଲଗ କହିଛନ୍ତି। ତ ୟାକୁ ନେଇକି ମଧ୍ୟ ଗୋଟେ ପ୍ରକାର ବିବାଦ ହୋଇଛି ଏବଂ ସେ ଏହାକୁ ନେଇକି ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ମୀରା ପରିଡ଼ାଙ୍କ ସହିତ ଫୋନରେ ଗୋଟେ କଥୋପକଥନର ଭିଡିଓ ମଧ୍ୟ ଆମେ ଦେଖୁଛନ୍ତି। ତ ସେଥିରେ ସେ କହିଛନ୍ତି ଯେ ମୁଁ କହିଦେଇଛି, ଏଇଟା ଭୁଲ ହେଇଯାଇଛି, ଆଗାମୀ ଦିନରେ ଏମିତି ଆଉ କେବେ ହବନି। ଏବଂ ଯୋଉ ଅପଶବ୍ଦ ବ୍ୟବହାର କରାଯାଇଛି, ତ ସିଏ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମଧ୍ୟ କହୁଛି ବାରମ୍ବାର ଏଭଳି ଅପଶବ୍ଦ ବ୍ୟବହାର କରାଯାଉଛି, ବାରମ୍ବାର ଏମିତି କୁହାଯାଉଛି। ତ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ତାଙ୍କ ଭିତରେ ବିବାଦ ଗୋଟେ ପ୍ରକାର ଉପୁଜିଥିଲା ଏବଂ ସେ ଗତକାଲି ଯେତେବେଳେ କ୍ଷମା ମାଗିଛନ୍ତି, ତାପରେ ଗୋଟେ ପ୍ରକାର କହିପାରିବା ଏଇ ବିବାଦରେ ଗୋଟେ ବିରାମ ଲାଗିଛି ବୋଲି କୁହାଯାଉଛି। ଏବଂ ଆଗାମୀ ଦିନରେ ଏଭଳି ଯେମିତି ଘଟଣା ନ ଘଟିବ ଏବଂ ଆଗାମୀ ଦିନରେ ଏମିତି କେବେ ନ ହବ, ତା ଉପରେ ମଧ୍ୟ ଦୃଷ୍ଟି ଦେବା ନେଇକି ମଧ୍ୟ କୁହାଯାଉଛି।
ଆଚ୍ଛା, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଯାତ୍ରା ଜଗତରେ ପୁଣି ଏକ ଯାତ୍ରା ଡାଇଲଗକୁ ନେଇ ଏଥର ବିବାଦ ଦେଖାଦେଇଛି। ଏଥର ବିବାଦ ଘରକୁ ଆସିଛନ୍ତି ଅପେରା ଶ୍ରୀମନ୍ଦିରର ଅଭିନେତା କାହ୍ନା ଏବଂ ସେ ଏଭଳି ଏକ ଶବ୍ଦ ବ୍ୟବହାର କରିଥିଲେ, ଏଭଳି ଏକ ଡାଇଲଗରେ ତାଙ୍କର ଶବ୍ଦ ଥିଲା ଯାହାକୁ ନେଇ ସିଧା ସିଧା ପ୍ରତିବାଦ ଦେଖିବାକୁ ମିଳିଥିଲା। ତାପରେ ନିଜେ ଭୁଲ ମାଗିଛନ୍ତି ଅଭିନେତା କାହ୍ନା।
ମୋ କଥା ଟିକେ ବୁଝ ଲୋ ନାନୀ।
ବୁଲେଟିନ୍ ଏବେ ସମୟ ଏକ ବ୍ୟାନ୍ ହେବ ନାହିଁ ପାନ ମସଲା। ପାନ ମସଲାରେ ଟବାକୋ ଏବଂ ନିକୋଟିନ୍ ନଥିବାରୁ ପାନ ମସଲା ବ୍ୟାନ୍ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଚିଠି ଲେଖି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ଦିଆଯାଇଛି। ସିଟି ଜିଏସ୍ଟି ଓ ଅର୍ଥ ବିଭାଗକୁ ଏନେଇ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ନିକୋଟିନ୍ ଯୁକ୍ତ ପଦାର୍ଥକୁ ବ୍ୟାନ୍ କରିଛନ୍ତି ସରକାର। ଦୋକାନରେ ରେଡ୍ ବେଳେ ପାନ ମସଲାକୁ ନେଇ ବିବାଦ ଦେଖାଦେଇଥିଲା, ଏହାକୁ ବିରୋଧ କରିଥିଲେ କିଛି ଦୋକାନୀ। ଏହାପରେ ଏବେ ଏନେଇ ସ୍ପଷ୍ଟ କରାଯାଇଛି କି ରାଜ୍ୟରେ ପାନ ମସଲା ବନ୍ଦ ହେବ ନାହିଁ, ସେଥିରେ ଟବାକୋ ଆଉ ନିକୋଟିନ୍ ନଥିବାରୁ ପାନ ମସଲା ବ୍ୟାନ୍ ହେବ ନାହିଁ। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ବିଭିନ୍ନ ସ୍ଥାନରେ ରାଜ୍ୟରେ ଚଢ଼ାଉ କରାଯାଉଛି, ତମାଖୁ ଏବଂ ଗୁଟକା ଏସବୁକୁ ଜବତ କରାଯାଉଛି, ତାକୁ ନଷ୍ଟ କରାଯାଉଛି। ତାରି ଭିତରେ କିଛି ଜାଗାରେ ପାନ ମସଲାକୁ ମଧ୍ୟ ଜବତ କରାଯାଉଥିଲା, କିନ୍ତୁ ଏବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି କି ପାନ ମସଲାରେ ଯେହେତୁ ଟବାକୋ ଏବଂ ନିକୋଟିନ୍ର ମାତ୍ରା ନାହିଁ ବା ନିକୋଟିନ୍ ନାହିଁ, ତେଣୁ ପାନ ମସଲା ବ୍ୟାନ୍ ନେଇ ସେଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଏ ବାବଦରେ ସିଟି ଜିଏସ୍ଟି ବିଭାଗକୁ ମଧ୍ୟ ସୂଚନା ଦେଇ ଦିଆଯାଇଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ସହିତ ଏ ବାବଦରେ। ଅଜେଶ, ତମାଖୁ ବ୍ୟାନ୍ ହେଲା ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି, ବିଭିନ୍ନ ସ୍ଥାନରୁ ଗୁଟକା ତମାଖୁ ଜାତୀୟ ଦ୍ରବ୍ୟଗୁଡ଼ିକ ଜବତ କରାଯାଉଛି, କିନ୍ତୁ ତାରି ଭିତରେ ଏବେ କୁହାଯାଉଛି କି ପାନ ମସଲା ବ୍ୟାନ୍ ହେଇନି। ପାନ ମସଲା କାହିଁକି ବ୍ୟାନ୍ ହେବନି, କ'ଣ ସ୍ପଷ୍ଟୀକରଣ ଏ ବାବଦରେ ଦିଆଯାଇଛି?
ଦେଖନ୍ତୁ, 21 ତାରିଖ ଦିନ ଯୋଉ ନୋଟିଫିକେସନ ପ୍ରକାଶ ପାଇଥିଲା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଯେ ରାଜ୍ୟରେ ଗୁଟକା, ପାନ ମସଲା ଏବଂ ତମ୍ବାଖୁ ଜାତୀୟ ସାମଗ୍ରୀକୁ ମଧ୍ୟ ବ୍ୟାନ୍ କରାଯାଇଥିବା ନେଇ ନୋଟିଫିକେସନ ପ୍ରକାଶ ପାଇଥିଲା। ଏବଂ ଏହାପରେ ଦେଖିବେ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଜାରି ରହିଛି। ପ୍ରତିଦିନ ମଧ୍ୟ ଅନେକ ଏଭଳି ପାନ ମସଲା, ଗୁଟକା, ଜର୍ଦା ଭଳି ସାମଗ୍ରୀ ମଧ୍ୟ ସିଜ୍ ହେଉଛି। କିନ୍ତୁ ଏହାର ଭିତରେ ଗତକାଲି ଆଉ ଏକ ଚିଠି ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କମିଶନର ସିଟି ଜିଏସଟି କୁ ମଧ୍ୟ ଚିଠି ଲେଖାହେଇଛି, ଫିନାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ସେଥିରେ କିଛି କ୍ଲାରିଫିକେସନ ମଧ୍ୟ ଦିଆଯାଇଛି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ଯୋଉ ପାନ ମସଲା ଯୋଉଥିରେ ଟବାକୋ ଆଉ ନିକୋଟିନ ମଧ୍ୟ ସେଥିରେ ନଥିବ, ସେ ପାନ ମସଲାକୁ ମଧ୍ୟ ଏଇ ଯୋଉ ପ୍ରୋହିବିସନ ମଧ୍ୟ ରହିବ ନାହିଁ। ଅର୍ଥାତ୍ ଯୋଉଗୁଡ଼ିକ ବର୍ତ୍ତମାନ ବ୍ୟାନ୍ କରାଯାଇଛି, ସେ ଟବାକୋ ଏବଂ ନିକୋଟିନ ନଥିଲେ ତାକୁ ମଧ୍ୟ ବନ୍ଦ କରାଯିବ ନାହିଁ। ଏଭଳି ଏକ ସ୍ପଷ୍ଟୀକରଣ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଦିଆଯାଇଛି। ଯୋଉ 21 ତାରିଖ ଯୋଉ ନୋଟିଫିକେସନ ହେଇଥିଲା, ତାର ମଧ୍ୟ ଏତେ କ୍ଲାରିଟି ମଧ୍ୟ ଅଣାଯାଇଛି। ସେତେବେଳେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କୁହାଯାଇଥିଲା, ସମ୍ପୂର୍ଣ୍ଣ ଗୁଟକା, ପାନ ମସଲା ହଉ, ଜର୍ଦା ହଉ, ଏ ତମା ସାମଗ୍ରୀକୁ ମଧ୍ୟ ବ୍ୟାନ୍ କରାଯିବା ନେଇ ମଧ୍ୟ ନୋଟିଫିକେସନ ପ୍ରକାଶ ପାଇଥିଲା। କିନ୍ତୁ 29 ତାରିଖ ଆଉ ଦେଖିବା 8 ଦିନ ପରେ ଏଭଳି ଏକ କ୍ଲାରିଫିକେସନ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଛି, ଯେଉଁଥିରେ କୁହାଯାଉଛି କି ଟବାକୋ ଆଉ ନିକୋଟିନ ନଥିଲେ ସେ ସାମଗ୍ରୀ ବା ସେ ପ୍ରକାର ପାନ ମସଲା ମଧ୍ୟ ବ୍ୟାନ୍ ହେବ ନାହିଁ, ଅର୍ଥାତ୍ ପ୍ରୋହିବିସନ ଅଣ୍ଡରକୁ ମଧ୍ୟ ଆସିବ ନାହିଁ। କିନ୍ତୁ ଏଠି ବଡ କଥା ହଉଛି, ଯୋଉ ଏବେ ନିକଟରେ ଯେତେବେଳେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ନୋଟିଫିକେସନ ହେଇଥିଲା, ବିଭିନ୍ନ ସ୍ଥାନରେ ଚଢାଉ ଜାରି ହୋଇଛି। ପ୍ରତିଦିନ ଦେଖିବେ ଅନେକ ସ୍ଥାନରେ ମଧ୍ୟ ଚିତ୍ର ଆସୁଛି, ମଧ୍ୟ ଅନେକ ଜାଳି ଦଉଛନ୍ତି, ଅନେକ ସ୍ଥାନରେ ମଧ୍ୟ ଫାଇନ ହଉଛି, ମୋଟା ଅଙ୍କର ମଧ୍ୟ ଫାଇନ ହଉଛି। କିନ୍ତୁ ବର୍ତ୍ତମାନ ବଡ ପ୍ରଶ୍ନ ହଉଛି, ଏଇ ଯୋଉ କ୍ଲାରିଫିକେସନ ତ ଦିଆଯାଇଛି କି ନିକୋଟିନ ଆଉ ଟବାକୋ ନଥିଲେ ସେ ମଧ୍ୟ ବ୍ୟାନ୍ ହବ ନାହିଁ, ଆକୁ କିଭଳି ଯୋଉ ଚିହ୍ନଟ କରାଯିବ, ୟାକୁ କିଭଳି ଏଇ ଯୋଉ ବର୍ତ୍ତମାନ ଯୋଉ ଦେଖିବେ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରାଯାଉଛି, ସେମାନଙ୍କୁ କିଭଳି ଏଥିରୁ ସଚେତନ କରାଯିବ କିମ୍ବା ସେମାନଙ୍କ ନିକଟରୁ କେଉଁଭଳି ଭାବେ ସାମଗ୍ରୀ ଜବତ କରାଯିବ, ଏଇ ଯୋଉ ତମାମ କିଛି କନଫ୍ୟୁଜନ ଏବେ ବି ମଧ୍ୟ ରହୁଛି। କାରଣ ଯେତେବେଳେ ଦେଖିବେ ଚଢାଉ ହଉଛି ବିଭିନ୍ନ ସ୍ଥାନରେ, ସମଗ୍ର ସାମଗ୍ରୀକୁ ମଧ୍ୟ ଜବତ କରିନିଆଯାଉଛି। ତେଣୁ ଆକୁ କିଭଳି ଚିହ୍ନଟ କରାଯିବ, ଏ କଥା ମଧ୍ୟ ଗୋଟେ ବଡ ପ୍ରଶ୍ନ। କିନ୍ତୁ ପୂର୍ବରୁ ଯେତେବେଳେ 21 ତାରିଖ ଯୋଉ ନୋଟିଫିକେସନ ହୋଇଥିଲା, ସେଥିରେ ଯେତେବେଳେ ସମ୍ପୂର୍ଣ୍ଣ ଇଏ ଜାତୀୟ ପଦାର୍ଥକୁ ମଧ୍ୟ ବା ଏଇ ସାମଗ୍ରୀକୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିଲା, ତାପରେ ଦେଖିବେ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଆରମ୍ଭ ହୋଇଥିଲା। ସାଧାରଣତଃ ଦେଖିବେ କିଛି ଛୋଟ ଛୋଟ ଦୋକାନୀ ମଧ୍ୟ ଆକୁ ବିକ୍ରି କରିବା ମଧ୍ୟ ବନ୍ଦ କରିବା ଆରମ୍ଭ କରିଥିଲେ। ଯେଉଁ ସ୍ଥାନରେ ବିକ୍ରି ହଉଥିଲା, ଚଢାଉ ମଧ୍ୟ ହଉଥିଲା। ଆଉ ଏ କ୍ଲାରିଟି ପରେ ହୁଏତ ବର୍ତ୍ତମାନ ଦେଖିବେ କୁ ନେଇ ଯୋଉମାନେ ଛୋଟ ଛୋଟ ଦୋକାନୀ ଅଛନ୍ତି, ତାଙ୍କ ପାଇଁ ତ ଗୋଟେ କୁହାଯାଉଛି ଯୋଉମାନେ ରୋଜଗାର ପନ୍ଥା, ତାଙ୍କ ପାଇଁ ଏହା ମଧ୍ୟ ଭଲ ଖବର ହେଇପାରେ କି ସେମାନେ ଦୁଇ ପଇସା ରୋଜଗାର କରିବେ ସତ। କିନ୍ତୁ ବଡ କଥା ହଉଛି ଏଇ ଯୋଉ ଚିହ୍ନଟ କରାଯିବ କେମିତି, ଏଇ ଯୋଉ ନିକୋଟିନ ବା ଟବାକୋ ନଥିବ, ଆକୁ କିଛି ଆଉ କିଛି ଏଭଳି କିଛି ଆଉ ଗୋଟେ କ୍ଲାରିଫିକେସନ ଅଣାଯିବ କି, ଆଉ କିଛି ଦ୍ୱନ୍ଦ୍ୱ ଦୂର କରାଯିବ କି, ଯେତେବେଳେ ଚଢାଉ ହଉଛି ଏ ସମଗ୍ର ସାମଗ୍ରୀକୁ ଛାଡି ଯୋଉ ଏଇ ଯୋଉ କିଛି କନଫ୍ୟୁଜନ ରହିଛି, ତା ଏବେ ବି ଦେଖିବେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ନିଶ୍ଚିତ ଭାବେ ଯେତେବେଳେ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ସ ରହିଥିଲା, ସେଇ ଆଧାରରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏଭଳି ଏକ ନିଷ୍ପତ୍ତି ନେଇଥିଲା। 21 ତାରିଖ ଦିନ ମଧ୍ୟ ନୋଟିଫିକେସନ କରାଯାଇଥିଲା। ଦେଖିବେ ସମଗ୍ର ଏଥିରେ ମଧ୍ୟ ଗାଇଡଲାଇନ୍ସ କେଉଁ କେଉଁ ଗୁଡ଼ିକ ଆସିବ, ପାନ ମସଲା କାହିଁକି ବନ୍ଦ କରାହଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆୱାରନେସ ପାଇଁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଗଲା। କିନ୍ତୁ ଏଇ ସମୟ ଭିତରେ ଦେଖିବେ ଗୋଟେ ପ୍ରକାର ଧରପଗଡ଼ ଆରମ୍ଭ ହୋଇଥିଲା, ଗୋଟେ ପ୍ରକାର ବିଭିନ୍ନ ସ୍ଥାନରେ ଚଢାଉ ଗୋଟା ଆତଙ୍କିତ ଅବସ୍ଥା ମଧ୍ୟ ସୃଷ୍ଟି ହେଇଥିଲା ଛୋଟ ଛୋଟ ଦୋକାନୀଙ୍କ ମଧ୍ୟରେ। ଅନେକ ସ୍ଥାନରେ ଦେଖିବେ ଜାଳି ଦଉଥିଲେ ମଧ୍ୟ, ଲକ୍ଷାଧିକ ଟଙ୍କାର ପାନ ମସଲା ଜର୍ଦାକୁ ମଧ୍ୟ ଜାଳି ଦଉଥିଲେ ଦୋକାନୀ ମାନେ, କାରଣ ମୋଟା ଅଙ୍କର ମଧ୍ୟ ଫାଇନ ପଡୁଥିଲା। କିନ୍ତୁ ଏହାପରେ କ୍ଲାରିଫିକେସନ ପରେ ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ, ତା ଉପରେ ନିଶ୍ଚିତ ଭାବେ ନଜର ରହିବ। ଉଦିତ।
ଆଚ୍ଛା, ଇଏ ଏ ବାବଦରେ ସ୍ପଷ୍ଟୀକରଣ ଅଣାଯାଇଛି ଯେମିତି କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରହିବ। ଗୁଟକା ଜାତୀୟ ସାମଗ୍ରୀ ବନ୍ଦ ହେଇଛି, କିନ୍ତୁ ନିକୋଟିନ୍ ନଥିବାରୁ ପାନ ମସଲାକୁ ବ୍ୟାନ୍ କରାଯାଇ ନାହିଁ, ସ୍ପଷ୍ଟୀକରଣ ଅଣାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।